ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର୍ଣ୍ଣା ସୋମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ଲିମ୍ବ ଫୁଲ ଭଜାର ରେସିପି। ଏହି ଲିମ୍ବ ଫୁଲ ଭଜା ଆମ ଦେହ ପାଇଁ ବହୁତ ଉପକାରୀ, ଖାସ କରି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ଏଇଟା ବହୁତ ଉପକାରୀ। ଆଉ ଏଇ ଲିମ୍ବ ଫୁଲକୁ ଆମେ ଆଜି ଟିକେ ଅଲଗା ପ୍ରକାରରେ ଭାଜିବା, ଯେଉଁଟା ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଲିମ୍ବ ଫୁଲର ଭଜା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ଏଇଠି ମୁଁ ନେଇଯାଇଛି କିଛି ଲିମ୍ବ ଫୁଲ, ଦୁଇଟା ବାଇଗଣକୁ ଏମିତି ପୁରା ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଆଉ ତା ସହିତ ମୁଁ ଏଇଠି ନେଇଯାଇଛି କିଛି ଭଜା ବଢ଼ି। ଆପଣ ଯଦି ଡାଇବେଟିକ୍ ରୋଗୀଙ୍କ ପାଇଁ ନ ବନେଇକି ନର୍ମାଲ୍ ବନାଉଛନ୍ତି, ତ ଆପଣ ଆଳୁର ବି ୟୁଜ୍ କରିପାରିବେ। ତ ଏସବୁକୁ ଭାଜିବା ପାଇଁ ମୁଁ ଗୋଟେ ଚାମଚ ତେଲ ଏଇଠି ନେଇଛି। ଆଗ ମୁଁ ଏଥିରେ ଲିମ୍ବ ଫୁଲ ଭାଜି ନେଉଛି, କାହିଁକିନା ଲିମ୍ବ ଫୁଲ ଖାଇବାକୁ ଟିକେ ପିତା ଲାଗିଥାଏ। ତ ଆମେ ଏମିତି ଟିକେ ଭାଜିଦେଲେ ଏହାର ପିତା ଅଂଶ କମିଯାଏ। ଆପଣ କିନ୍ତୁ ଯଦି ଅଧିକା ପିତା ଖାଇପାରିବେ, ତାହେଲେ ଏଇ ଲିମ୍ବ ଫୁଲକୁ ଆପଣ ଡାଇରେକ୍ଟ ବି ୟୁଜ୍ କରିପାରିବେ। ତ ମୁଁ ଏଇଠି ଏସବୁକୁ ଟିକେ ଭାଜି ନେଇଛି। ଆଉ ଆକୁ ଭାଜି ସାରିଲା ପରେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହି ଲିମ୍ବ ଫୁଲ ଭଜାକୁ ଆପଣ ଚାହିଁଲେ ଏମିତିରେ ବି ଖାଇପାରିବେ। ସୁଗାର ଲେବୁଲ୍ କମ୍ କରିବା ପାଇଁ ଏଇଟା ବହୁତ ହେଲ୍ପ କରିଥାଏ। ତ ଏସବୁକୁ ମୁଁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଏବେ ମୁଁ ଏଇ କଢ଼େଇରେ ନେଇଯାଇଛି ଆଉ ଗୋଟେ ଚାମଚ ତେଲ। ଏଥିରେ ଆମେ ଜମା ବି ଅଧିକା ତେଲର ୟୁଜ୍ କରିବାନି, ମାତ୍ର 2 ଚାମଚ ତେଲରେ ହିଁ ଆମ ରେସିପି ବନିଯିବ। ତ ତେଲରେ ଏଠି ମୁଁ ଦେଇଦେଇଛି କିଛି ଶୁଖିଲା ଲଙ୍କା ଆଉ ଜିରା। ତ ଏସବୁକୁ ଆମେ ଟିକେ ଏମିତି ଭାଜି ନେବା। ଏବେ ମୁଁ ଏଥିରେ ଦେଇଦେଇଛି ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ୟୁଜ୍ କରିଛି। ଆଉ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଏଇ ପିଆଜକୁ ଭାଜି ନେବା। ଏବେ ମୁଁ ଏଥିରେ କାଟିକି ରଖିଥିବା ବାଇଗଣକୁ ବି ପକାଇ ଦେଇଛି। ଆଉ ଆକୁ ବି ଆମେ ଏଇ ପିଆଜ ସହିତ ଅଳ୍ପ ଟିକେ ଭାଜି ନେବା। ଏବେ ମୁଁ ଏଥିରେ ଦେଇଦେଇଛି ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ପାଉଡ଼ର। ଆଉ ଏସବୁକୁ ଆମେ ଏବେ ମିକ୍ସ କରି ନେବା। ଆଉ ଆକୁ ମିକ୍ସ କରିସାରିକି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା, କାହିଁକିନା ଆମେ ଏଠି କମ୍ ତେଲରେ ୟୁଜ୍ କରିଛୁ। ତ ଏମିତି କଭର୍ କରିଦେଲେ ଏଇଟା ଭଲସେ କୁକ୍ ହେଇଯିବ। ତ ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ଏ ବାଇଗଣ ବି ଏଠି ବଢ଼ିଆ ସେ କୁକ୍ ହେଇଗଲାଣି। ଦେଖନ୍ତୁ, ଏଇଟା ଟିକେ ସଫ୍ଟ ହେଇଯାଇଛି। ତ ଏସବୁକୁ ଆମେ ଏମିତି ଆଉ ଥରେ ମିକ୍ସ କରିନେବା। ଆଉ ଏବେ ମୁଁ ଏଥିରେ ଦେଇଦେଇଛି ଅଧା ଚାମଚ ଲଙ୍କା ପାଉଡ଼ର। ଏକୁ ମିକ୍ସ କରିସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖିଥିବା ବଢ଼ି। ତ ଏଇ ବଢ଼ିକୁ ମୁଁ ଏମିତି ଚୁନା କରି ନେଇଛି ଆଉ ତାପରେ ଏଇ ବାଇଗଣରେ ପକେଇଛି। ଏଇଠି ଏ ବଡ଼ି ଟିକେ ସଫ୍ଟ ହେବା ପାଇଁ ମୁଁ ଏଥିରେ ଦେଇଦେଇଛି ଅଳ୍ପ ଟିକିଏ ପାଣି। ଏସବୁକୁ ମିକ୍ସ କରିନେବା, ଜମା ବି ଏଥିରେ ଅଧିକା ପାଣି ଦିଅନ୍ତୁନି। ତାକୁ ମିକ୍ସ କରିସାରିକି ଆମେ ୟାକୁ କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 2 ମିନିଟ୍ ପରେ ଆମର ଏଇ ବଢ଼ି ଟିକେ ସଫ୍ଟ ହେଇଯାଇଛି ଆଉ ବାଇଗଣ ବି ପୁରା ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ଲିମ୍ବ ଫୁଲକୁ ବି ଦେଇଦେବା। ଆଉ ଲିମ୍ବ ଫୁଲକୁ ଦେଇ ସାରିଲା ପରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଆମେ ଭଲ ଭାବରେ ଏମିତି ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏମିତି ଏସବୁକୁ ଖରଡ଼ି ନେଲା ପରେ ଆମର ଏଇଠି ଲିମ୍ବ ଫୁଲ ବାଇଗଣ ଆଉ ବଢ଼ି ଭଜା ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ନିଜ ଘରେ ଥରେ ଟ୍ରାଏ କରନ୍ତୁ, ଏଇଟା ବହୁତ ହି ଦେହ ପାଇଁ ଉପକାରୀ। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।